ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଉ ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ ମୋତେ କହିବେ। ମୁଁ ଆଜିଠୁ ମୋର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ପ୍ଲିଜ୍ ଆଶା କରୁଛି ସମସ୍ତେ ମୋତେ ଭଲ ପାଇବା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ଆଗକୁ ନେଇଯିବ। ଆଉ ପ୍ଲିଜ୍ ମୋର ବ୍ଲଗ୍ଟିକୁ ଆପଣମାନେ ଦେଖିବେ ଆଉ ବହୁତ ମଜାମସ୍ତି ଏନ୍ଜୟ କରିବେ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ସଟି ଷ୍ଟାର୍ଟ କରୁଛି। ଆପଣମାନେ ତ ସମସ୍ତେ ଫାଷ୍ଟ ପାଣି ଗରମ ହେଇସାରିଲା ପରେ ଆମେ ଚାଉଳଟା ଦଉ ତା ଦେହରେ, କିନ୍ତୁ ମୁଁ କେମିତି ରୋଷେଇ କରେ, ମୁଁ ଫାଷ୍ଟ ଚାଉଳ ଆଉ ପାଣି ସବୁ ସାଙ୍ଗରେ ଦେଇଦିଏ, କାହିଁକି ନା ଏଠିକାର ଚାଉଳଟା ଗାଳିବା କିଛି ଆବଶ୍ୟକତା ନାହିଁ। କାହିଁକିନା ଆମ ବାପ ପୁଅ ଏମିତି ହିଁ ଖାଆନ୍ତି, ଭଲ ଲାଗେ। ଆଜି କମ୍ ଚାଉଳ ନେଇଛି, କାହିଁକି ନା ଆଜି ସଂକ୍ରାନ୍ତି ଅଛି, ମୋର ଉପାସ, ମୋର ତ ଖାଇବାର ନାହିଁ, ବାପ ପୁଅ ଖାଇବେ ସେଥିପାଇଁ। ଆୟୁଷ ବି ସ୍କୁଲ ଯାଇଛି, ସିଏ ବି ସ୍କୁଲରୁ ଆସିବ 1:40 ସେ ଆସିବ। ସେଥିପାଇଁ ଭାତଟା ବସେଇଦେବା, ଭାତ ଡାଲି ଗୋଟେ ଭଜା କରିବା, ସଂକ୍ରାନ୍ତି ଆଜି। ଆଉ ଏଠି ବୁଟ ଡାଲି ବି ପାଣିରେ ପକେଇଛି। ଏଇଟା ରାତିକୁ ମୋର ଡାଲମା କରିବି, ଡାଲମା କରିକି ଏଇଟା ମୋ ପାଇଁ। ଦେଖନ୍ତୁ ମୁଁ କେତେ ଚାଉଳ ପାଣି, ଚାଉଳରେ କେତେ ପାଣି ନିଏ। ମୁଁ ବର୍ତ୍ତମାନ ଏଠି ଗୋଟେ ଗ୍ଲାସ୍ ନେଇଛି ଚାଉଳ, ଗୋଟେ ଗ୍ଲାସ୍କୁ ମୁଁ 3 ଆଙ୍ଗୁଳି ପାଣି ଦେଇଦେଇଛି। ପୁରା ଭାତ ପୁରା ପରଫେକ୍ଟ ବନିବ ମୋର। ବର୍ତ୍ତମାନ ମୁଁ ହରଡ଼ ଡାଲି ଆଉ ମସୁର ଡାଲିଟାକୁ ମିକ୍ସ କରିକି ନେଇଛି, କାହିଁକି ନା ଏଇଟା ଆମର ଆୟୁଷର ବହୁତ ପସନ୍ଦ ଡାଲିଟା। ଆଉ ଏଇଟାକୁ ଏବେ ମୁଁ ଡାଲି ବନେଇଦେବି। ବନେଇ ଦେଇ ସାରିଲା ପରେ ମୁଁ ଭଜା ଗୋଟେ ବସେଇବି। ତାପରେ ଆଳୁ ବଏଲ କରିକି ମୁଁ ଅଲରେଡ଼ି ରଖିଦେଇଛି। ବଡ଼ିଟାକୁ ଫ୍ରାଏ କରିକି ମୁଁ ତା ବଡ଼ି ଆଉ ଆଳୁଟାକୁ ବଡ଼ି ଚୁରା ଯୋଉ କରନ୍ତି ସେମିତି ଗୋଟେ କରିବି। ଆଉ ଏଠି ଭାତଟା ବି ହେଇଗଲାଣି, ହେଇଯିବା ଉପରେ ହେଲାଣି। ଉପରେ ଛାତ ଉପରକୁ ଟିକେ ଯିବି କମ୍ବଳ ନେଇକି। ଆଜି ବହୁତ ବଢିଆ ଖରା କରିଛି, ଛାତ ଉପରେ କମ୍ବଳଟା ଟିକେ ଶୁଖେଇକିନା ଆସିବି। ଆଉ ବର୍ତ୍ତମାନ କମ୍ବଳଟା ବି ଟିକେ ଛାତରେ ନେଇକି ଶୁଖେଇ ଦେଇ ଆସିବି ନା, କାହିଁକିନା ପ୍ରବଳ ଥଣ୍ଡା। ଆଜି ଏତେ ଖରା ନାହିଁ ନା, ଫିର ବି କମଳଟା ନା ଟିକେ କମ ସେ କମ ତ ଖରା ଲାଗିଯିବ। ଦେଖନ୍ତୁ ଆମର ଏଇଟା ଆମର ଯୋଉ ମକାନ ମାଲିକ, ସେ ଭାଉଜ ଯୋଉ ଭାବି ଲଗେଇଛନ୍ତି ଫୁଲ, କେତେ ସୁନ୍ଦର ଭାବରେ ଗୋଲାପ ଫୁଲ ଫୁଟିଛି ନା, ଆଉ ତା କଢ଼ ବି ଆସିଛି। ଆଉ ଏଠି ବି ଫୁଲ ଫୁଟେ, କିନ୍ତୁ ଏଇଟା ଖରା ମାନେ କଣ ଦିନ ହେଇଗଲାଣି ବୋଲି ଫୁଲଟା ଇଏ ହେଇଗଲାଣି। ଆଉ ଏଠି ଆମର ଏଇଟା କଣ କଡି ପତ୍ତା, ଓଡ଼ିଆରେ ଆଉ କଣ କୁହନ୍ତି, ଭୃସୁଙ୍ଗା ପତ୍ର। ଏଇଟା ଇଏ ବି ଏଇଟା ନେଇକି ମୁଁ କାଞ୍ଜିରେ ପକାଏ। ଏଠି ବି ଫୁଲ ଫୁଟିଛି, ସେପଟକୁ ରହିଛି, ଆଉ ଟିକେ ଛାତ ସେପଟକୁ ରହିଛି। ଆଉ ଏଇ ତ ଆମ ଛାତ। ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛନ୍ତି ଜଣେ ଆମର ଆମା, ଆଉ ଯିଏକି ବୁଢୀ ଅଛ ବୟସରେ ଟିକେ, ସିଏ ନା ବହୁତ ସମୟରେ ମୋ ସହ କଥାବାର୍ତ୍ତା କରନ୍ତି, ଛୁଆ ପିଲାଙ୍କର ଭଲ ମନ୍ଦ ପଚାରନ୍ତି, ବହୁତ ଭଲ କଥାବାର୍ତ୍ତା। ଦେଖନ୍ତୁ ସାଙ୍ଗମାନେ, ଏଠି ଖାଇବା ବନେଇଥିଲି, ଖାଇବା ବି ରେଡି ହେଇଛି। ଆଉ ବର୍ତ୍ତମାନ ଆୟୁଷ ବି ସ୍କୁଲରୁ ଆସି ସାରିଛନ୍ତି। ତେବେ ଆମେ ଏଠି ବର୍ତ୍ତମାନ ଖାଇବା। ତେବେ ଆଜି ପାଇଁ ଏତିକି। ଆଜିର ବ୍ଲଗଟି କେମିତି ଲାଗିଲା, ଆଉ ଏଠି ବିଲ୍ ବି ଉଠି ସାରିଛି। ଆଜିର ବ୍ଲଗଟି କେମିତି ଲାଗିଲା ପ୍ଲିଜ୍ ଆପଣମାନେ କମେଣ୍ଟରେ ମତାମତ ଦେବେ। ରହିଲି, ବାଏ।